ବର୍ତ୍ତମାନ ପୁଣି ଆସିକି ଭାଉଜଙ୍କ ଘରେ ପହଞ୍ଚିଲି। ଯେହେତୁ ମୁଁ କହୁଥିଲି ଯିବିନି ବୋଲି, ଭାଉଜ ତାଙ୍କର କଲ୍ କରିକି ମାନେ ପଠେଇଲେ ବି ଖୁଡ଼ିଙ୍କୁ, ନାଇଁ ଅନିତା ଆସେ। ଆଉ ଏକରେ ବି କ୍ରିଷ୍ଣା ବାବା ସ୍କୁଲ ଯିବେ, ତାକୁ ରେଡ଼ି କରିଦେଇକି ମୁଁ ଆସିଲି। ଆଉ ତାଙ୍କ ଜେଜେ ନେଇକି ସ୍କୁଲ ଯିବେ। ପାପାଲି ଆଜି ସ୍କୁଲ ଗଲାନି। ମୁଁ ମୋର ଏପଟେ ଆସି ଭାଉଜଙ୍କ ଘରେ ପହଞ୍ଚିଲି। ବୁଲି ପାରିବି ନା? ନାମ ତ ବଢ଼ିଲା, ତାପରେ ଆସିଲୁ ଆମେ ଖାଇବାକୁ। ଯେହେତୁ ଜଳଖିଆ ବି ମୁଁ କହିଲି ନାଇଁ, ମୁଁ ପଖାଳ ଟିକେ ଖାଇବା। ଆଉ ପଖାଳ ଭାତ ତ ପୁରା ମାନେ ଏତେ ଟାଣ ପଖାଳ ଭାତ, ଏଇଥିରେ ହିଁ ମାନେ ଖାଇବା ହେଉଛି, ତୋରାଣି ନାହିଁ, ଖାଲି କେବଳ ପଖାଳ। ଆଉ ପଖାଳ ସହିତ ଭଜା। ଆଉ ଯେହେତୁ ରାତି ଦରକାର ଥିଲା ମିକ୍ସଚର, ବର୍ତ୍ତମାନ ଖାଇ ନେଇକି ଦୀପାଲିର ମୋର ଘରକୁ ଯିବୁ। ଆଉ ନଗର କୀର୍ତ୍ତନ ପର୍ଯ୍ୟନ୍ତ ରହିବୁ। ଏଇଟା ଆମର ଭାତ, ପଖାଳ ଭାତ, ଭଜା, ଘାଣ୍ଟ। ଲୁଣ ପକେଇ ଦେଇଛି ବହୁତ। ଏଟା ବଡ଼ ଲୁଣ ନା, ଏଟା ଜାଣିହଉନି। ମତେ ବି ଟିକେ ଲୁଣ ଲାଗୁଛି ମୋ ଭାତଟା। ଏଟା ତୋରାଣି ନାହିଁ ନା, ଖାଲି ଭାତ ବୋଲି ଜାଣି ହଉନି।
ଟିଙ୍କଲ ଭାଇରାଲ।
ଏମାନେ ସମସ୍ତେ ପୁରା ଦଳା, ଯୋଉଟା ମୋର ପୁରା ଫେଭରାଇଟ୍ ଜିନିଷଟା ପୁରା ବନେଇଛନ୍ତି। ବନେଇକି ଆଗ ମୋତେ ଦେଇଦେଲେ ପଖାଳ ଭାତ ଆଗରେ। ଏମାନେ ସମସ୍ତେ ଦେଖ ଲୁଚେଇ କେମିତି ଖାଉଛନ୍ତି। ଦେଖ ଦେଖ ଦେଖ, ପୁରା ମୋର ଯୋଉ ସ୍ପେଶାଲ ଏଇଟା ଦଉଛି। ହଁ, ଏଇଟା ଲଙ୍କା, ଏଇଟା ଜମା ପାଟି ପଡୁନାହିଁ।
ମୁଁ ଆଉ ଧୋଇମି ନା।
ପଖାଳକୁ ଟିକେ ମୁଡ଼ିଆ ମାର।
ଦେଇଛ ନା ବେଶୀ ତୁ ନା ସେଇପଟୁ ଦେବେ, ଏପଟେ ମୋ ଶାଢ଼ୀ ମାଡ଼ି ଦେଖାଉଛି।
ପଖାଳ ଖିଆ ହଉଛି।
ଭାଇରାଲ ସବୁ।
ପୁରା ଟେଷ୍ଟି।
ଭାଇରାଲ। ତମେ ଟିକେ ଅଧିକ ଭାଇରାଲ ହେଇଯାଅ।
ଖାଇମିନି, ପେଟ ଜାଗା ନାହିଁ। ଗୋଟେ ଫଟୋ ଦେଇନି।